Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna,
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଳୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ ନୀତି ନୀତି କର ମାଖନ ଚୋରି ଗୋପୀ ମନୋହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଏବଂ ଭଗବତ ଗୀତା ଭାଗବତମ କ୍ଲାସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଲାସକୁ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 27 ଏବଂ 28। ଅଥାଭିପ୍ରେତମ୍ ଅନ୍ୱୀକ୍ଷಂ ବ୍ରହ୍ମଣୋ ମଧୁସୂଦନ ବିଷଣ୍ଣ ଚେତସಂ ତେନ କଳ୍ପବ୍ୟତିକରାମ୍ଭସା ଲୋକ ସଂସ୍ଥାନ ବିଜ୍ଞାନ ଆତ୍ମନଃ ପରୀକ୍ଷିଦ୍ୟତ ତମ୍ ଆହାଗାଧୟା ବାଚା କସ୍ମଳಂ ସମୟ ନିବ। ହରେ କୃଷ୍ଣ। ଅନୁବାଦ। ଏହାପରେ ଭଗବାନ ଦେଖିଲେ ବ୍ରହ୍ମା ଦେବ ତିର୍ଯ୍ୟଗାଦି ଲୋକ ସୃଷ୍ଟି ପରିପାଟିର ବିଜ୍ଞାନ ଲାଭ ନିମିତ୍ତ ଓ ପ୍ରଳୟ ଜଳ ଦର୍ଶନରେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇଛନ୍ତି। ଶ୍ରୀ ମଧୁସୂଦନ ଏହା ଅବଗତ ହୋଇ ଗମ୍ଭୀର ବାକ୍ୟ ଦ୍ୱାରା ବ୍ରହ୍ମାଙ୍କର ମୋହ ଉପନୋଦନ କରି କହିବାକୁ ଲାଗିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଏଠାରେ ଆମେ ଦେଖୁଛନ୍ତି କି ବ୍ରହ୍ମାଜୀ ତାଙ୍କର ଦିବ୍ୟ ପ୍ରାର୍ଥନା ଭଗବାନଙ୍କୁ କରୁଛନ୍ତି ଏବଂ ଭଗବାନଙ୍କ ଠାରୁ କୃପା ଭିକ୍ଷା କରୁଛନ୍ତି। ଏବଂ ଏଠାରେ ମୈତ୍ରେୟ ଋଷି କଣ କହୁଛନ୍ତି ନା, ଅଥାଭିପ୍ରେତ ମନୁଷ୍ୟ, ଯୋଉ ଅଥ ଅଭିପ୍ରେତମ ଅନିକ୍ଷ୍ୟ, ଅନିକ୍ଷ୍ୟର ମାନେ ହଉଛି କଣ? ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା ଯୋଉ ଭଗବାନଙ୍କ କଣ ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି କି ବ୍ରହ୍ମାଜୀଙ୍କର ଇଚ୍ଛା କଣ, ବ୍ରହ୍ମଣ ମଧୁସୂଦନ, ଏବଂ ସେ କଣ କରିବାକୁ ଚାହୁଁଛନ୍ତି ଏଇଟା ଭଗବାନଙ୍କୁ ଜଣା ଅଛି। ବ୍ରାହ୍ମଣ ମଧୁସୂଦନ, ମଧୁସୂଦନ ଅର୍ଥ ହଉଛି ଭଗବାନ ମଧୁ ନାମକ ଦୈତ୍ୟକୁ ବିନାଶ କରିଥିଲେ, ସେଥିପାଇଁ ତାଙ୍କୁ ମଧୁସୂଦନ ବୋଲି କୁହାଯାଏ। ତ ଏଠାରେ ଭଗବାନ କୃଷ୍ଣ ବା ଭଗବାନ ବିଷ୍ଣୁ ତାଙ୍କୁ ଜଣାଥିଲା କି ବ୍ରହ୍ମାଜୀଙ୍କ ମନରେ କଣ ଅଛି, ବ୍ରହ୍ମାଜୀ କଣ ଚାହୁଁଛନ୍ତି, କଣ ଭାବୁଛନ୍ତି। ଏବଂ ବିଷଣ୍ଣ ଚେତସଂ ତେନ କଳ୍ପବ୍ୟତି କରାମ୍ଭସା, ଅମ୍ଭସା, ଯୋଉ ଅମ୍ଭସାର ମାନେ ହଉଛି କଣ? ବ୍ୟତିକରା ଅମ୍ଭସା, ତାର ମାନେ ହଉଛି କଣ ନା ଏଇ ଯୋଉ ପ୍ରଳୟ ଜଳ, ଯୋଉ ବ୍ରହ୍ମାଣ୍ଡର ଯୋଉ ଭଗବାନ ଦେଖିପାରୁଛନ୍ତି କି ଯୋଉ ବ୍ରହ୍ମାଣ୍ଡରେ ଯୋଉ ପ୍ରଳୟ ଜଳକୁ ଦେଖିକି କଣ କରୁଛନ୍ତି ନା ବ୍ରହ୍ମାଜୀ କଣ ହଉଛନ୍ତି ବିଷଣ୍ଣ ଚେତସଂ, ସିଏ ବିଷଣ୍ଣ ଭାବ ବା ଯୋଉ ବିଷାଦିତ ଜଣା ପଡୁଛନ୍ତି। ତ ଏହାକୁ ଭଗବାନ ଜାଣିପାରୁଛନ୍ତି। ଏବଂ ଲୋକ ସଂସ୍ଥାନ ବିଜ୍ଞାନ ଆତ୍ମନଃ ପରିକ୍ଷଦିତ କ୍ଷଦ୍ୟତ। ତ ଲୋକ ସଂସ୍ଥାନର ମାନେ ହଉଛି କଣ? ଏଇ ଯୋଉ ବ୍ରହ୍ମାଣ୍ଡର ଯୋଉ ଲୋକ ଗୁଡିକ ଯୋଉଟା କି ପୂର୍ବ କଳ୍ପରେ କିପରି ଅବସ୍ଥାନ କରୁଥିଲା ତାହାକୁ ପୁନର୍ବାର ତିଆରି କରିବା ପାଇଁ ଏବଂ ସମସ୍ତ ଜୀବ ଜନ୍ତୁ ମାନବ ଦେବତା ଏମାନଙ୍କୁ ବିଭିନ୍ନ ଲୋକମାନଙ୍କରେ ସେମାନଙ୍କର କର୍ମ ଅନୁଯାୟୀ ସ୍ଥାନ ଦେବା ପାଇଁ ବ୍ରହ୍ମାଜୀ କଣ ହଉଛନ୍ତି, ସେ ଚିନ୍ତିତ ଅଛନ୍ତି। ଏବଂ ତମାହ ଗାଧାୟ ବାଚା, ଯୋଉ ତମ୍ ଆହ, ତମ୍ କାହାକୁ ନା ଭଗବାନ କାହାକୁ କହୁଛନ୍ତି? ବ୍ରହ୍ମାଜୀଙ୍କୁ।
ତମ ଆହ, ଆହର ଅର୍ଥ କହୁଛନ୍ତି, ଅଗାଧାୟ ବାଚା ମାନେ ବହୁତ ଗଭୀର ଚିନ୍ତାମଗ୍ନ ବାକ୍ୟ ଦ୍ଵାରା ଭଗବାନ କହୁଛନ୍ତି ବ୍ରହ୍ମାଜୀଙ୍କୁ। କଣ କହୁଛନ୍ତି ନା କସ୍ମଳଂ ସମୟନ୍ନିବ। କସ୍ମଳ ଯୋଉ ବ୍ରହ୍ମାଜୀଙ୍କର ସମସ୍ତ ଯୋଉ ସଂଶୟ କୁ ସିଏ କଣ କରୁଛନ୍ତି ନା ଦୂର କରିବା ପାଇଁ ତାଙ୍କୁ କହିବାକୁ ପ୍ରାରମ୍ଭ କରୁଛନ୍ତି। ତ ଦେଖନ୍ତୁ, ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ଭାବରେ ସେ ବିଦ୍ୟମାନ ଅଛନ୍ତି ଏବଂ ଭଗବାନ ସବୁ କିଛି ଭଗବାନଙ୍କୁ ଜଣାଅଛି କି ଆମେ କଣ ଚିନ୍ତା କରୁଛନ୍ତି, ଆମର ମନରେ କଣ ଅଛି, ସବୁ ଭଗବାନ ଜାଣିପାରନ୍ତି। ଏପରିକି ବ୍ରହ୍ମାଜୀଙ୍କ ମନରେ ବି କଣ ରହିଛି, କଣ ଚାଲିଛି, ତାହା ମଧ୍ୟ ଭଗବାନ ଜାଣିପାରୁଛନ୍ତି। ଆଉ ବ୍ରହ୍ମାଜୀ ଯୋଉ ଏଠାରେ ଚିନ୍ତିତ ଅଛନ୍ତି ଏ ବ୍ରହ୍ମାଣ୍ଡ ପାଇଁ, କିପରି ଭାବରେ ଏଇ ବ୍ରହ୍ମାଣ୍ଡକୁ ପୂର୍ବ ପରି ତିଆରି କରିବେ, କାରଣ ଏଇ ଭଗବାନଙ୍କ ଦ୍ଵାରା ଦେଖିବାକୁ ଗଲେ ଭଗବାନଙ୍କ ଦ୍ଵାରା ଏଇ ଯୋଉ ସେବା ବ୍ରହ୍ମାଜୀଙ୍କୁ ମିଳିଛି। ଏବଂ ବିଷଣ୍ଣ ଚେତସାଂ, ଯୋଉ ସିଏ ବହୁତ ବିଷାଦିତ ଅଛନ୍ତି, ବ୍ରହ୍ମାଜୀ ଚିନ୍ତିତ ଅଛନ୍ତି। ତ ଏଇ ଯୋଉ ଚିନ୍ତା ଦେଖିବାକୁ ଗଲେ ଭଗବାନଙ୍କର ସେବା ପାଇଁ ସେ ଚିନ୍ତା କରୁଛନ୍ତି, ତେଣୁ ଏଇ ଚିନ୍ତା ବହୁତ ଭଲ, ଯୋଉଟା କି ବହୁତ ଦିବ୍ୟ ଅଟେ। ଯଦି ଭଗବାନଙ୍କର ସେବାକୁ ନେଇକି ଆମେ ଯଦି ଚିନ୍ତିତ ରହୁଛନ୍ତି, ତାହେଲେ ସେଇଟା ଦିବ୍ୟ ଅବସ୍ଥା ବୋଲି କୁହାଯିବ, ଆମେ ଦିବ୍ୟ ଅବସ୍ଥାରେ ଅଛୁ ବୋଲି। ତ ଯେତେବେଳେ ଆମେ ଭଗବାନଙ୍କ ପାଇଁ ଚିନ୍ତା କରନ୍ତି, ତ ଆମକୁ ନିଜ ପାଇଁ ଆମକୁ ଚିନ୍ତା କରିବା ଦରକାର ପଡେ ନାହିଁ। ଆମର ଚିନ୍ତା କିଏ କରନ୍ତି ନା ଭଗବାନ କରନ୍ତି। ଆମେ ଯେତେବେଳେ ଭଗବାନଙ୍କର ସେବା ପାଇଁ ଆମେ ଚିନ୍ତା କରୁଛନ୍ତି, ଆମେ ଭଗବାନଙ୍କର ସେବା କରୁଛନ୍ତି ବା ଭଗବାନଙ୍କର ଚିନ୍ତା କରୁଛନ୍ତି, ସେତେବେଳେ ଆମକୁ ଆମ ନିଜର ଚିନ୍ତା କରିବା କିଛି ଦରକାର ପଡେ ନାହିଁ। ତାହା ଭଗବାନ ବୁଝିବେ। ଭଗବାନ ହିଁ ଆମର ଚିନ୍ତା କରନ୍ତି। ଆଉ ଭଗବାନଙ୍କ ସେବା ପାଇଁ ଚିନ୍ତା କରିବା ଯୋଉଟା କି ସବୁଠାରୁ ବହୁତ ବଡ ଦିବ୍ୟ କର୍ମ ଅଟେ। ଏବଂ ଆମେ କୁହନ୍ତି ନା କି ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ। ଯଦି ଭଗବାନ କୃଷ୍ଣ ରଖିବାକୁ ଚେଷ୍ଟା କରିବେ ତାହେଲେ କେହି ମାରିପାରିବେନି, ଏବଂ ଭଗବାନ କୃଷ୍ଣ ଯଦି ମାରିବାକୁ ଚାହିଁବେ ଆଉ କେହି ରଖିପାରିବେନି। ତ ଯେପରି ତା ଉଦାହରଣ ହଉଛି ଯେପରି ଗଭର୍ଣ୍ଣମେଣ୍ଟର ଯୋଉ ସରକାରୀ ବିଭାଗରେ ଯୋଉମାନେ କାର୍ଯ୍ୟ କରନ୍ତି, ଯୋଉମାନେ ଉପରିସ୍ଥ ଅଧିକାରୀ, ଯେମିତି IAS ହେଇଗଲା, ଯୋଉ ନେତାମାନେ ହେଇଗଲେ, ତ ଆପଣ ଦେଖନ୍ତୁ ସେମାନଙ୍କୁ ସରକାର ବିଭିନ୍ନ ପ୍ରକାର ସିକ୍ୟୁରିଟି ଦେଇଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବହୁତ ସୈନିକ ତାଙ୍କର ସରକାର ପ୍ରଦାନ କରିଥାନ୍ତି ସେମାନଙ୍କୁ, ତାଙ୍କ ମାନଙ୍କର ସେମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଏଭଳି କରିଥାନ୍ତି। ତ କାହିଁକି ନା କାରଣ ସେମାନେ ସରକାରଙ୍କର କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି। ତ ସେଇପରି ତ ଯେତେବେଳେ ଆମେ ଭଗବାନଙ୍କର ସେବା କରନ୍ତି, କାର୍ଯ୍ୟ କରନ୍ତି ଏବଂ ଭଗବାନଙ୍କର ସେବା କରିବା, କି ପ୍ରକାର ସେବା କରିବି ସେଇ ଚିନ୍ତା ମଧ୍ୟ କରନ୍ତି, କିପରି ଭାବେ ସେଇ ସେବାକୁ କରିବି, ଏଇ ଯୋଉ ଚିନ୍ତା, ସେତେବେଳେ ମଧ୍ୟ ଭଗବାନ କଣ ହୁଏ ନା ଆମେ ଯେତେବେଳେ ଭଗବାନ ପାଇଁ ଚିନ୍ତା କରନ୍ତି, ଭଗବାନ ପାଇଁ ସେବା କରନ୍ତି, ସେତେବେଳେ ଭଗବାନ ମଧ୍ୟ ଆମର ଦାୟିତ୍ୱ, ଆମର ସୁରକ୍ଷା ସବୁ ବହନ କରନ୍ତି। ଏଇ ଯୋଉ ଆଉ ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ, ଏହା ଦେଖିବାକୁ ଗଲେ ଅଭକ୍ତ ମାନଙ୍କ ପାଇଁ ନୁହେଁ, ଏହା ଭକ୍ତ ମାନଙ୍କ ପାଇଁ ଅଟେ। ଯୋଉ ଭଗବାନ କାହାକୁ ରକ୍ଷା କରନ୍ତି? ଭକ୍ତକୁ ରକ୍ଷା କରନ୍ତି। ଆଉ ଯଦି ଏଇଟା ଦେଖିବାକୁ ଗଲେ ଭଗବାନ ଏଇଟା ଭକ୍ତ ମାନଙ୍କ ପାଇଁ କରନ୍ତି। ସେ ରଖିବାକୁ ଚାହିଁଲେ ରଖିଦେବେ, ମାରିବାକୁ ଚାହିଁଲେ ମାରିଦେବେ, କିନ୍ତୁ ଏଇଟା ଅଭକ୍ତ ମାନଙ୍କ ପାଇଁ ସେ କରନ୍ତି ନାହିଁ। କାରଣ ଭଗବାନଙ୍କ ଯୋଉମାନେ ସେବା କରନ୍ତି, ଯୋଉମାନେ ଭକ୍ତ, ସେମାନଙ୍କର ସୁରକ୍ଷା, ସେମାନଙ୍କର ସବୁ କିଛି, ସିଏ କେତେବେଳେ ଆଧ୍ୟାତ୍ମିକ ଜଗତକୁ ଯିବେ ବା ଏଇ ଭୌତିକ ଜଗତରୁ ତାଙ୍କ ଶରୀରକୁ ଛାଡିବେ, ଏସବୁ ଭଗବାନ କୃଷ୍ଣ ହିଁ ଡିସାଇଡ କରନ୍ତି। କିନ୍ତୁ ଯୋଉମାନେ ଅଭକ୍ତ, ଯୋଉମାନେ ଭଗବାନଙ୍କର ସେବା କରନ୍ତି ନାହିଁ, ସେମାନଙ୍କର ଭଗବାନଙ୍କର କୌଣସି ପ୍ରକାର କାର୍ଯ୍ୟ କରିବାକୁ ସେମାନେ ଚାହାନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତ ସେମାନେ ଭଗବାନଙ୍କର ତାଙ୍କୁ ସୁରକ୍ଷା ଦରକାର ପଡେ ନାହିଁ। ସେମାନେ ନିଜର କର୍ମ ଅନୁସାରେ ଯାହା ମିଳିବାର ଅଛି ତାହା ହିଁ ସେମାନେ ପ୍ରାପ୍ତ କରନ୍ତି।
ସେମାନଙ୍କର ସୁରକ୍ଷା ବା ସେମାନଙ୍କର ବିନାଶ ଏଇ ଭୌତିକ ପ୍ରକୃତିର ନିୟମ ଅନୁସାରେ ସେ ପ୍ରାପ୍ତ କରିଥାନ୍ତି। ଯିଏ ଭୌତିକ ପ୍ରକୃତିର ସେବା କଲା ବା ମାୟାର ସେବା କଲା, ତାହେଲେ ସେ ନିଶ୍ଚିତ ଭାବରେ ସେ ମାୟା ଦ୍ଵାରା ହିଁ ସିଏ କଣ ହବ ନା ତାକୁ ତାର କର୍ମ ଅନୁସାରେ ତାକୁ ସେଇଭଳି ଭାବରେ ତାକୁ ଫଳ ମିଳିବ। ଆଉ ଯିଏ ଭୌତିକ ପ୍ରକୃତିର ସେବା ବା ଯୋଉ ମାୟାର ସେବାକୁ ଛାଡିକି ଯେତେବେଳେ ଭଗବାନଙ୍କର ସେବା କରୁଛି, ଭଗବାନଙ୍କ ପାଇଁ ଚିନ୍ତା କରୁଛି, ତାକୁ ନିଜର ଚିନ୍ତା କରିବାକୁ ପଡେ ନାହିଁ, କାରଣ ତାର ଚିନ୍ତା କିଏ କରନ୍ତି ନା ଭଗବାନ କରନ୍ତି। ତ ଏଠାରେ ସେହିପରି ବ୍ରହ୍ମାଜୀ ଭଗବାନଙ୍କର ସେବାରେ ଲାଗି ରହିଛନ୍ତି। ତ ସେବାର ଅର୍ଥ କଣ ନା ଯେତେବେଳେ ଆମେ ସେବା କରିବାକୁ ଚାହାନ୍ତି, ତ ଏଇ ଯୋଉ ସେବାକୁ ଆମେ କଣ କରନ୍ତି, ଆମେ ସ୍ଥିର କରନ୍ତି ନାହିଁ, ଡିସାଇଡ କରନ୍ତି ନାହିଁ କି ମୁଁ ଏଇ ସେବା କରିବି ବୋଲି ଭଗବାନଙ୍କର। ଏଠାରେ ଯୋଉ ବ୍ରହ୍ମାଜୀଙ୍କୁ ସେବା ମିଳିଛି, ଏହା ଭଗବାନ ଦେଇଛନ୍ତି। ତ ଦେଖିବାକୁ ଗଲେ ସେବାର ଦୁଇଟି ଅଙ୍ଗ ଅଛି, ଆଉ ଆମେ ସେବା କଣ ଜାଣିବା ନିହାତି ଦରକାର। ଏବଂ ସେବା ଦେଖିବାକୁ ଗଲେ କେବେ ବି ନିଆଯାଇ ନଥାଏ, ସେବା ସବୁବେଳେ ଦିଆଯାଇଥାଏ। ଏବଂ ଭଗବାନ ଯୋଉ ଭଗବାନଙ୍କର ସେବା ଆମକୁ କାହାଠାରୁ ପ୍ରାପ୍ତ ହୁଏ ନା ଗୁରୁଙ୍କ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ଏଇ ଯୋଉ ସେବା, ଏଇଟା ହଉଛି କଣ ପ୍ରଥମ ସେବାର ପ୍ରଥମ ଅଙ୍ଗ, ଯୋଉଟା କି ଗୁରୁଙ୍କ ମାଧ୍ୟମରେ ଆମକୁ ସେବା ପ୍ରାପ୍ତ ହୁଏ। ଆମେ ସେବା କେବେ ବି କାହାଠାରୁ ନେଇପାରିବା ନାହିଁ। ଆମକୁ ସବୁବେଳେ ସେବା ଅର୍ଥ ହଉଛି କଣ ଦବା। ତ ସେଇଟା କୋଉଠୁ ଆସେ ନା ଗୁରୁଙ୍କ ଠାରୁ ସେବା ଆସେ। ଆମକୁ ସେବା ଗୁରୁ ଦିଅନ୍ତି କି ଆମେ କି ପ୍ରକାର କାର୍ଯ୍ୟ କରିବୁ। ଆମକୁ ଗୁରୁ ଯୋଉ ସେବା ଦିଅନ୍ତି ସେଇଟାକୁ ହିଁ ସେବା କୁହାଯାଏ। ଆମେ ନିଜେ ଯଦି ଆମେ ସ୍ଥିର କରିବା କି ଆମେ ଏଇ ସେବା କରିବା, ସେଇଟା କିନ୍ତୁ ସେବା ନୁହେଁ। ସେଇଟା ଦେଖିବାକୁ ଗଲେ ଗୋଟେ ପ୍ରକାର ଆମର ଅହଙ୍କାର ଅଟେ। ମୁଁ ଯଦି ଏଇଟା ସ୍ଥିର କରିପାରୁଛି କି ମତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା କରିବି ବୋଲି, ଏଇଟା ଦେଖିବାକୁ ଗଲେ ଅହଙ୍କାର। ଆଉ ଭଗବାନଙ୍କୁ କିପରି ପ୍ରସନ୍ନ କରିବା ଏହା ଭଗବାନଙ୍କୁ ଜଣା ଅଛି, ଏହାକୁ ଆମେ ସ୍ଥିର କରିପାରିବା ନାହିଁ। ଯେପରି ଏଠାରେ ବ୍ରହ୍ମାଜୀ ଭଗବାନଙ୍କ ଠାରୁ ସେବା ପ୍ରାପ୍ତ କରିଛନ୍ତି, ସିଏ ଡିସାଇଡ କରୁନାହାନ୍ତି କଣ କରିବେ ବୋଲି, ଏବଂ ସେ ଯୋଉ ଭଗବାନଙ୍କ ଠାରୁ ଯୋଉ ସେବା ପ୍ରାପ୍ତ କରିଛନ୍ତି ତାକୁ କରିବା ପାଇଁ ମଧ୍ୟ ସିଏ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି ବା ଭଗବାନଙ୍କର କୃପା ପ୍ରାପ୍ତ କରୁଛନ୍ତି, କୃପା ପ୍ରାର୍ଥନା କରୁଛନ୍ତି। ଏବଂ ଭଗବାନ ଆମର ଯୋଉ ସେବାକୁ ସିଏ ସ୍ଥିର କରନ୍ତି କାହା ମାଧ୍ୟମରେ ନା ଗୁରୁ ମାଧ୍ୟମରେ ଆମର ସେବାକୁ ସ୍ଥିର କରନ୍ତି। ଆମେ ଯଦି ଭଗବାନଙ୍କୁ କୋଉଟା ଭଲ ଲାଗେ ଆମେ ଜାଣିନାହାନ୍ତି, ଭଗବାନ କହିବେ କି ମତେ ଏଇଟା ଭଲ ଲାଗୁଛି, ତାପରେ ଆମେ ଯଦି ସେଇ ଜିନିଷଟା କରିବା ତାହେଲେ ସେ ଜଲ୍ଦି ସନ୍ତୁଷ୍ଟ ହେବେ। ତ ସେଇପରି ଭାବରେ ଭଗବାନ କଣ କରନ୍ତି, ଗୁରୁ ଆମ ନିକଟକୁ ପଠାନ୍ତି ଏବଂ ଗୁରୁଙ୍କ ଦ୍ଵାରା ଆମକୁ ସେବା ଦିଅନ୍ତି। ଆଉ ସେ ଗୁରୁ ହିଁ ସ୍ଥିର କରନ୍ତି ଆମେ କି ପ୍ରକାର ସେବା କରିବୁ। ତ ସେବା ଦେଖିବାକୁ ଗଲେ ସର୍ବଦା ଦିଆଯାଇଥାଏ, ନିଆଯାଇ ନଥାଏ। ତ ଏଇଟା ହଉଛି କଣ ସେବାର ପ୍ରଥମ ଅଙ୍ଗ। ଆଉ ଦ୍ୱିତୀୟ ଅଙ୍ଗ ହଉଛି କଣ ସେବାର, କି ଯେତେବେଳେ ଆମେ ସେବା କରିବା ଆମକୁ ଆନନ୍ଦ ମିଳିପାରିବ ନାହିଁ। ମୁଖ୍ୟତଃ ଆମକୁ କାହାକୁ ସେବା କରିବାରେ ଆମକୁ ଆନନ୍ଦ ମିଳେ ନାହିଁ। ଯେପରି ଆମେ ଯେତେବେଳେ ଛୋଟ ହେଇଥିଲେ ବାପାଙ୍କ କଥାରେ ଆମେ କଣ କରନ୍ତି, ବାପା କୁହନ୍ତି କି ଗୋଡ ଘଷିଦେ, ଆମେ ଗୋଡ ଘଷି ଦିଅନ୍ତି। ତାଙ୍କର ପାଦ ଦେଖିବାକୁ ବହୁତ ଟାଣ, ତାଙ୍କର ବହୁତ ବଡ ପାଦ, କିନ୍ତୁ ଆମର ଛୋଟ ହାତରେ, କୁନି ହାତରେ ଆମେ କଣ କରନ୍ତି, ତାଙ୍କୁ ଯେତେବେଳେ ଘଷି ଦିଅନ୍ତି ସେତେବେଳେ ଆମ ହାତକୁ, ଆମ ପାପୁଲିକୁ କାଟିଥାଏ, ଟିକେ କଷ୍ଟ ହୁଏ, କିନ୍ତୁ ତାପରେ ବି ଆମେ କରନ୍ତି ସେଇ ସେବା। କାହିଁକି ନା କାରଣ ଏହା ବାପାଙ୍କର ଆନନ୍ଦ ପାଇଁ ଆମେ କରନ୍ତି ଏବଂ ବାପାଙ୍କୁ ଏହା ଆନନ୍ଦ ଲାଗେ। ଆମର ଛୋଟ ପାପୁଲି ହାତରେ ଯେତେବେଳେ ଆମେ ତାଙ୍କୁ ଘଷି ଦଉ ତାଙ୍କୁ ଆନନ୍ଦ ଲାଗେ, କିନ୍ତୁ ଏହା ଆମକୁ ଆନନ୍ଦ ଆସିବ ନାହିଁ। ତ ଯେତେବେଳେ ଆମେ ସେବା କରିବା ତ ଆମକୁ ଆନନ୍ଦ ଆସିବ ନାହିଁ। ତ ଯଦି ଆମକୁ ସେଇଟା ଆନନ୍ଦ ଆସୁଛି, ସେଇଟା ସେବା ନୁହେଁ ମେବା। ତ ସେବା ସେଇଟା ଅଲଗା କଥା କି ଆମେ ଯେତେବେଳେ ଭଗବାନଙ୍କର ସେବା କରୁଛନ୍ତି, ସେତେବେଳେ ଭଗବାନ ଆମକୁ ଆନନ୍ଦ ଦିଅନ୍ତି, ସେଟା ଅଲଗା କଥା। କିନ୍ତୁ ସେବା କରିକି ଆମେ କଷ୍ଟ ହିଁ ପାଆନ୍ତି। ଆମେ ଯେତେବେଳେ ସେବା କରିବା, ଆମକୁ କଷ୍ଟ ନିଶ୍ଚିତ ହବ, ସେଇଟା ସ୍ୱାଭାବିକ କଥା, ଯୋଉଟା କି ତପସ୍ୟା ଅଟେ। ତ ଆମେ ନିଜର ଆନନ୍ଦ ପାଇଁ ଆମେ ସେବା କରନ୍ତି ନାହିଁ, ଆମେ ଭଗବାନଙ୍କର ଆନନ୍ଦ ପାଇଁ ସେବା କରନ୍ତି। ତ ଏଇ ଯୋଉ ସେବା, ଏଇଟା ଏଇ ଦୁଇଟି ଯାକ ହଉଛି କଣ ସେବାର ଦୁଇଟି ଅଙ୍ଗ। ତ ପ୍ରଥମ ଅଙ୍ଗ ହଉଛି କି ଆମେ ନିଜେ ସ୍ଥିର କରିପାରିବା ନାହିଁ କି ଆମେ କଣ ସେବା କରିବୁ। ଆମର ଗୁରୁ ହିଁ ଆମକୁ କଣ କରିବେ, ସେବା ପ୍ରଦାନ କରିବେ। ଭଗବାନ ଗୁରୁ ପଠେଇବେ, ଗୁରୁଙ୍କ ଦ୍ଵାରା ଆମକୁ କହିବେ କି ଏଇ ସେବା କରିବା ପାଇଁ। ଆଉ ଦ୍ୱିତୀୟରେ ଯେତେବେଳେ ଆମେ, ଦ୍ୱିତୀୟ ଅଙ୍ଗ ହଉଛି କଣ, ଯେତେବେଳେ ଆମେ ସେବା କରନ୍ତି ଏହା ଆମକୁ କଷ୍ଟ ହବ, କିନ୍ତୁ ଏହା ସତ୍ତ୍ୱେ ଆମକୁ ସେଇ ସେବା କରିବା ଉଚିତ ଏବଂ ସେଇଟା ହିଁ ଭଗବାନଙ୍କୁ ଆନନ୍ଦ ଦିଏ। ତ ଏଠାରେ ବ୍ରହ୍ମାଜୀଙ୍କୁ ସ୍ୱୟଂ ଭଗବାନଙ୍କ ଠାରୁ ସେବା ମିଳିଛି ଏବଂ ସେ ଚିନ୍ତିତ ଅଛନ୍ତି ଭଗବାନଙ୍କର ସେବା କିପରି କରିବି ବୋଲି। ଆଉ ତାଙ୍କର ଯୋଉ ବ୍ରହ୍ମାଜୀଙ୍କର ଯୋଉ ସେବା, ସେଟା କୌଣସି ସାଧାରଣ ସେବା ନୁହେଁ, ଯୋଉଟା କି ତାଙ୍କୁ ସ୍ଥିର କରିବାର ଅଛି କି କେଉଁ ଜୀବ କେଉଁ ଲୋକ ବା କେଉଁ ଗ୍ରହରେ ସିଏ ସ୍ଥାପନା, ସେ ଲୋକ ବା କୌଣସି ଜୀବକୁ କିପରି ଭାବରେ ସେ ଗ୍ରହରେ ସ୍ଥାପନା କରିବେ, ତାର କର୍ମ କିପରି, ଏସବୁ ଜିନିଷ ଦେଖିବାକୁ ଗଲେ ବହୁତ ଅଦ୍ଭୁତ ଅଟେ। ଅଲଗା ଅଲଗା ଜୀବମାନଙ୍କୁ ଅଲଗା ଅଲଗା ଲୋକରେ ସ୍ଥାପନା କରିବା, ଏହା ବ୍ରହ୍ମାଜୀଙ୍କର ଯୋଉ ସେବା ମିଳିଛି ତାଙ୍କୁ, ତା ବହୁତ ଅଦ୍ଭୁତ ଅଟେ। ଆଉ ଏହାକୁ କେବଳ ବ୍ରହ୍ମାଜୀ ହିଁ କରିପାରିବେ, ଆମ ପରି ସାଧାରଣ ମନୁଷ୍ୟମାନେ ଏହା କରିପାରିବେ ନାହିଁ। ଆମର ଯୋଗ୍ୟତା ମଧ୍ୟ ନାହିଁ ଏପରି କରିବାର। ତ ଏପରି ଯୋଉ ଅଦ୍ଭୁତ ସେବାକୁ, କଷ୍ଟକର ସେବାକୁ କିପରି କରିପାରୁଛନ୍ତି ବ୍ରହ୍ମାଜୀ? କାରଣ ତାଙ୍କୁ ଭଗବାନଙ୍କର କୃପା ପ୍ରାପ୍ତ ହୋଇଛି ଏବଂ ଯେହେତୁ ବ୍ରହ୍ମାଜୀ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେଇଥିପାଇଁ ଭଗବାନଙ୍କ ଠାରୁ ଏପରି କୃପା ପ୍ରାପ୍ତ କରୁଛନ୍ତି ଏବଂ ଭଗବାନଙ୍କୁ ବିଭିନ୍ନ ପ୍ରାର୍ଥନା କରୁଛନ୍ତି। ଏବଂ ବ୍ରହ୍ମାଜୀ ମଧ୍ୟ ଜାଣିପାରୁଛନ୍ତି କି ସେ ଏପରି କରୁନାହାନ୍ତି କି ଯୋଉଟା କି ଏପରି କାର୍ଯ୍ୟ କରୁନାହାନ୍ତି କି ଯୋଉଟା କି ସିଏ ନିଜ ଦ୍ଵାରା କରୁଛନ୍ତି ବୋଲି, ବା ଯୋଉଟା କି ସିଏ ଭାବୁନାହାନ୍ତି କି ଏଇଟା ମୁଁ ମୋ ତରଫରୁ କରିଛି ବା ମୁଁ ନିଜେ ଏହାକୁ କରିପାରୁଛି। ସିଏ କଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ କୃପା ପ୍ରାପ୍ତ କରିବା କରୁଛନ୍ତି। ଏବଂ କୃପା ପ୍ରାପ୍ତ କରିକି ସିଏ ବ୍ରହ୍ମାଜୀ କଣ କରୁଛନ୍ତି ନା ସେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ଏବଂ ଏଠାରେ ଆମେ ଦେଖୁଛନ୍ତି କି ବ୍ରହ୍ମାଜୀ ଆମ୍ଭମାନଙ୍କର ମଧ୍ୟ ସେ ମାର୍ଗଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ସାଧାରଣ ମନୁଷ୍ୟ ମାନଙ୍କୁ କଣ ମାର୍ଗଦର୍ଶନ କରୁଛନ୍ତି ବ୍ରହ୍ମାଜୀ କି ଆମ ସମସ୍ତଙ୍କୁ ଭଗବାନଙ୍କ ଠାରେ ନିର୍ଭର କରିକି ରହିବା ଉଚିତ। କିଛି ବି ହେଇଯାଉ, ଆମେ ଭଗବାନଙ୍କ ଠାରୁ ଆମେ ଦୂରେଇ ନ ଯାଇକି ଆମେ ଭଗବାନଙ୍କର ପଦାଙ୍କ ଅନୁସରଣ କରିବା ସବୁବେଳେ ଅଛି ଉଚିତ। କାରଣ ସେ ଭଗବାନ ସବୁ କିଛି ତାଙ୍କ ଦ୍ଵାରା ହିଁ ସମ୍ଭବ ଅଟେ। ତାଙ୍କ ଠାରେ ହିଁ ଆଶ୍ରିତ ହେଇକି ଆମେ ସବୁ କିଛି କରିପାରିବା। ଆଉ ଏଇ ଯଦି ଆମେ ଭଗବାନଙ୍କ ଠାରେ ଆଶ୍ରିତ ନ ହେଉଛନ୍ତି, ତାହେଲେ ଆମର ମନୁଷ୍ୟ ଜୀବନର କୌଣସି ଲକ୍ଷ୍ୟ ନାହିଁ ବା କୌଣସି ଉଦ୍ଦେଶ୍ୟ ହିଁ ଆମର ସଫଳ ହେବ ନାହିଁ। ଆମେ ଯେତେବେଳେ ଭଗବାନଙ୍କ ଠାରେ ଆଶ୍ରିତ ହଉଛନ୍ତି, ଏହା ଦ୍ୱାରା ଆମେ ମନୁଷ୍ୟ ଜୀବନର ଯୋଉ ସଫଳତାକୁ ଆମେ ପ୍ରାପ୍ତ କରୁଛନ୍ତି। ଆଉ ଏଠାରେ ବ୍ରହ୍ମାଜୀ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରୁଛନ୍ତି ଏବଂ ତାପରେ ସେ ସେବା କରୁଛନ୍ତି। ତ ସେଇଭଳି ଭାବରେ ଆମକୁ ବି ମଧ୍ୟ ଭଗବାନଙ୍କର ଆଶ୍ରିତ ରହି ଭଗବାନଙ୍କର ଦାସ ହିସାବରେ ଆମକୁ ଯାହା ଯୋଉଟା କି ଆମକୁ ସେବା ମିଳେ, ଗୁରୁଙ୍କ ଠାରୁ ଯୋଉ ସେବା ମିଳେ, ସେଇଟାକୁ ପ୍ରାପ୍ତ କରିକି ଆମକୁ ସେ ସେବାକୁ କିପରି ଭାବେ ଠିକ ଭାବରେ କରିପାରିବା, ସେଇଟା ହିଁ ଆମକୁ କରିବା ଉଚିତ। ଆଉ ବ୍ରହ୍ମାଜୀଙ୍କର ଦେଖିବାକୁ ଗଲେ ସବୁଠାରୁ ବଡ ଚିନ୍ତା କୋଉଟା? ସିଏ ଏଠାରେ ଯୋଉ ବିଷାଦ, ବିଷଣ୍ଣ ଚେତସଂ, ଯୋଉ ବିଷାଦଗ୍ରସ୍ତ ହେଇଛନ୍ତି କଣ ପାଇଁ ନା ସିଏ ଯୋଉ ଭୌତିକ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ସିଏ ଏ ଭୌତିକତା ଦ୍ଵାରା ବା ଏଇ ଯୋଉ ତ୍ରିଗୁଣମୟୀ ମାୟା ଦ୍ଵାରା ସିଏ କିପରି ଏଥିରେ ସଂଶ୍ଳିଷ୍ଟ ନ ହୁଅନ୍ତୁ ବା ଏଇ ମାୟା ଯୋଉ ତ୍ରିଗୁଣମୟୀ ମାୟା ଦ୍ଵାରା ସିଏ କିପରି ଭାବରେ ପ୍ରଭାବିତ ନ ହୁଅନ୍ତୁ, ତ ସେଇଥିପାଇଁ ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ମୁଁ ଏପରି କାର୍ଯ୍ୟ କରି ମୁଁ ନିଜକୁ ଅହଂ ଭାବ, ମୋ ଯୋଉ ମୁଁ କରିଛି ବୋଲି ଏହା ମୁଁ କେତେବେଳେ ନ ଭାବେ ବା ମୋ ଠାରେ ଅହଙ୍କାର ନ ଆସୁ। କିନ୍ତୁ ଭୌତିକ ଜଗତରେ ଆମେମାନେ ଚାହାନ୍ତି କି ସବୁ ଜିନିଷ, ଯେକୌଣସି କାର୍ଯ୍ୟ କଲେ ଆମେ ତାର ବାହା ବାହା ନେବା ପାଇଁ ଚାହାନ୍ତି। ତ ଦେଖିବାକୁ ଗଲେ ଆମେ ଏସବୁ କାର୍ଯ୍ୟକୁ କରିବାକୁ ଆମେ ସମର୍ଥ ନୁହନ୍ତି। ଏହା ସବୁ ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ଅଟେ। ଭଗବାନଙ୍କର ଇଚ୍ଛା ନଥିଲେ, ଭଗବାନ ସମସ୍ତଙ୍କର ହୃଦୟରେ ଅଛନ୍ତି, ଆଉ ଭଗବାନଙ୍କର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ ବି ସଫଳତା ଆମେ ପ୍ରାପ୍ତ କରିପାରିବା ନାହିଁ, କାର୍ଯ୍ୟର ସଫଳତା ଆମକୁ ମିଳିବ ନାହିଁ। ତ ଯଦି ଆମେ ସେଇ ଯୋଉ ସଫଳତାକୁ ଆମେ ଯଦି ଭଗବାନଙ୍କୁ ଅର୍ପଣ ନ କରିକି ଆମେ କହୁଛନ୍ତି ଆମେ ନିଜେ କରିଛୁ ବୋଲି, ତ ସେଇଟା ହିଁ ଅହଙ୍କାର। ତ ଆମେ ଯେତେବେଳେ ସେବା କରନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି, ସେତେବେଳେ ଭଗବାନ କଣ କରନ୍ତି ନା ଆମକୁ ଆନନ୍ଦ ପ୍ରଦାନ କରନ୍ତି। ଆମେ ଯେପରି ଭଗବାନଙ୍କ ନିକଟକୁ ଯାଆନ୍ତି, ଭଗବାନ ଆମକୁ ସେହିପରି ପୁରସ୍କୃତ କରନ୍ତି। ତ ସେହିପରି ଭାବରେ ଏଠାରେ ଦେଖିବାକୁ ଗଲେ ବ୍ରହ୍ମାଜୀ ଭଗବାନଙ୍କ କୃପା ପ୍ରାର୍ଥୀ ଅଟନ୍ତି ଏବଂ ସିଏ କଣ କରୁଛନ୍ତି ନା ଭଗବାନଙ୍କ ଠାରେ ଆଶ୍ରିତ ହୋଇ ତାଙ୍କର କୃପା ଭିକ୍ଷା ମାଗୁଛନ୍ତି ଏଇ ବ୍ରହ୍ମାଣ୍ଡକୁ ତିଆରି କରିବା ପାଇଁ, ସୃଜନ କରିବା ପାଇଁ। ଯୋଉ ବ୍ରହ୍ମାଜୀ ହଉଛନ୍ତି କଣ ଦ୍ୱିତୀୟ ସୃଜନ ଶକ୍ତି, ବା ଯୋଉ ବ୍ରହ୍ମାଜୀ ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇଛନ୍ତି, ଆଉ ସେଇ ଶକ୍ତି ଦ୍ଵାରା ଭଗବାନଙ୍କ କୃପା ଦ୍ଵାରା ସେ କଣ କରୁଛନ୍ତି ନା ସିଏ ଦ୍ୱିତୀୟ ରଚନା କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, ଆମେ ଏଇଠି ରଖିବା ପ୍ରଭୁଜୀ।
ହଁ, ରଖିବା। ହରେ କୃଷ୍ଣ, ଏଠି ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ଦଣ୍ଡ ପ୍ରଣାମ।
କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।